Happy Independence Day.
Ready?
Ready ପୁରା ସ୍କୁଲ ପାଇଁ।
ହଉ, ଖାଲି ବୁଟଟା ପିନ୍ଧିବୁ ନା କି? ଯା ଯା ଯା, ପାପା ଗଲେଣି। ତ ବୁଟଟା ପିନ୍ଧେଇ ଦେ।
ପୁରା ଲେହେରେଇ ଲେହେରେଇକି ନେଇକି ଯିବେ। ଲକଡ଼ି କି କାଠି ଟୁ ଟୁ ଟୁ। ଏ ମା।
Bye bye. Ready. ଆଜି ତ ଅଟୋ ଆସିବନି ବୋଧେ? ହଁ, ଯା, ଟାଟା, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଠାକୁର ପୂଜା ସରିଗଲା। ତ ଏଠି ମୁଁ ସମ୍ ପାଇଁ ଟିକେ ଚାଉମିନ ବନେଇ ଦେଇଛି। ଖାଲି ଟିକେ ସସ୍ ଏକା ପକେଇବି, ଟମାଟୋ ସସ୍, ମାନେ ଖାଲି ପିଆଜରେ ବନେଇ ଦେଇଛି। ସେ ଆସିଯିବ ଆଉ ଆସିଲେ ଖାଇବ। ବର୍ତ୍ତମାନ ଆସିଗଲୁ। ଫ୍ଲାଗ ହୋଷ୍ଟିଂ ହେଲା ନା କେଟ୍ ନା ହେଲା? ତମକୁ କ'ଣ ଦେଲେ? ବିସ୍କୁଟ ପ୍ୟାକେଟ୍। ଦେଖି ଦେଖା ଟିକେ। ତ ଇଏଟା ଫ୍ଲାଗଟା ଆଣିଛୁ ନା ବ୍ୟାଗରେ ଅଛି? କାହିଁକି? ଓହୋ, ଚଲ, ଫ୍ରେଶ ହବୁ, ଚାଲ। ଝାଳ ହେଇଯାଇଛୁ ନା? ମଜା ଲାଗିଲା। ଏଠି ଲଡୁ, ନିମିକି, ଗଜା ଥିଲା, ମୁଁ ଟିକେ ଖାଇ ନେଇଛି। ଆଉ ଏଠି ଆମର ସନ୍ତୁଳା ହେଇଥିଲା, ସକାଳେ ସନ୍ତୁଳା ହେଇଥିଲା, ସବୁ ଖାଇସାରିଲେଣି। କ୍ଷୀର ଫୁଟା ହେଇଛି, ସକାଳେ ସନ୍ତୁଳା।
ଫୋର କେଜି ଛୁଆ ଯାଇନଥିଲେ। 1, 2, 3, 5, 6, 7, 8, 9, 10।
ତୁ ତାହେଲେ ଆଜି ପୋଲିସ ଲାଇନ୍ ଫିଲ୍ଡ ଯାଇଥିଲୁ? ଯାଇକି ସେଠି ପ୍ୟାରେଡ୍ କଲୁ, ଦେଇକି କ'ଣ ଖାଇଲୁ?
ମୁଁ କିଛି ଓରିଓ ବିସ୍କୁଟ ଏଡ଼େ ବଡ଼ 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 ପେଟି କିଣା ହେଲା, ଏତିକି ବଡ଼ ବଡ଼ ନେଲା।
ଦେଲେ। ହଉ ଚାଲ, ଆଉ ରିଲ୍ସ ବନେଇବୁ ନା?
ସବୁ କ୍ଲାସ ଛୁଆ ମାନେ ଯାଇଛନ୍ତି?
ନା, ଫୋର ଆଉ କେଜି ଛୁଆ ଯାଇନାହାନ୍ତି।
କାଇଁ ଫୋର?
1, 2, 3, 4।
ଫୋର୍ କ୍ଲାସ୍ ପିଲା।
ଫୋର କାଇଁ ଯାଇନାହାନ୍ତି?
1, 2, 3, 5, 6, 7, 8, 9, 10।
ଫୋର୍ରେ କ'ଣ ହେଲା?
କଣ ହେଲା ଗଲାନି?
ଫୋର।
ୱାନ୍ କେଜି ପିଲା ନା ଛୋଟ ଛୁଆ?
ନା, ସେମାନଙ୍କୁ ପ୍ରାଇଜ ଦିଆହବ ନା, ସେମାନେ ହ୍ୟାଣ୍ଡ ରାଇଟିଂ ଏକା ସେଠି ଗ୍ରାଉଣ୍ଡରେ ବସିଥିଲେ।
ଓହୋ।
ପ୍ରାଇଜ ଦିଆଯିବ ସେମାନଙ୍କୁ।
ହୁଁ ହୁଁ
ଓହୋ, ସେଇ ପାଇଁ ସେମାନେ ଯାଇନାହାନ୍ତି। ଆଉ ତାହେଲେ ତୋର ଆଜି ମଜା ହେଇଯାଇଛି, ସାଙ୍ଗମାନଙ୍କ ସହିତ ଯାଇ ବୁଲି ଆସିଛୁ ଆଉ, ନା କ'ଣ?
ସବୁ ପିଲା ଚାଲିକି ଯାଇପାରିଲେ ନା?
ହଁ, ସମସ୍ତେ ଗଲେ। ସୁବ୍ରଜିତ କହିଲା, ହେଇନା ମୋ ଝଣ୍ଡାଟା ଧର, ବଟା।
ତୁ ତୋ ଫ୍ଲାଗ ନେଇଥିଲୁ ତ?
ହଁ, ମୋ ପାଖରେ ନେଇଥିଲି।
ହଉ ଚା।
ଟଟମ ନେଇକି
ଜୟ ଜୟ କରି ଗଲା ନା, ଜୟ ଜୟ କରି ଗଲା।
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ତ Independence Day, happy Independence Day, ଆମର 77ତମ ସ୍ୱାଧୀନତା ଦିବସ। ଆଉ ସମ୍ ସ୍କୁଲ ଯାଇଥିଲା, ଝାଳ ହେଇଗଲାଣି। ସମ୍ ସ୍କୁଲ ଯାଇଥିଲା। Happy Independence Day.
Happy Independence Day.
ତ ତାର ସ୍କୁଲରୁ କାମ ସାରିକି ଆଇଲା, ଫ୍ଲାଗ ହୋଷ୍ଟିଂ ହେଲା, ତ ସାରି ସୁରାକି ଆସି Police line field.
ଯାଇଥିଲି ଇଏ ପାଇଁ ସତ। Police line field ସେଠି ଘୁରିକି
ଆଉ ଏବେ ମୁଁ ତାକୁ
ସେଠି ଗୋଟେ ଟ୍ୟାଙ୍କ ଚାଲିଥିଲା, ଟ୍ୟାଙ୍କ।
ହଁ, ଆଉ ଏବେ ସେ ଘରକୁ ଆସି ସାରିଲା ପରେ ମୁଁ ତାକୁ ଟିକେ ରେଡ଼ି କରିଦେଇଛି। ମୁଁ କହିଲି, ଚା ଟିକେ ତୋତେ ରିଲ୍ସ ବନେଇଦେବି ଟିକେ ଛାତରେ। ଟାଇମ୍ ତ ହେଉନି, ସବୁବେଳେ ସ୍କୁଲ ଯାଉଛି, ଟ୍ୟୁସନ୍ ହେଉଛି। ତ ଫାଇନାଲି ପଳେଇ ଆସିଲି ଛାତକୁ।
ଗୋଟେ ଜିନିଷ।
ବ୍ରେକଫାଷ୍ଟ ଅଲରେଡ଼ି କରିସାରିଛି ଆଉ ଠାକୁର ପୂଜା ବି ମୋର ସରିଯାଇଛି, ସବୁ କାମ ସରିଯାଇଛି। 10:30 ପାଖାପାଖି ଟାଇମ୍ ହେଲାଣି। ତ ଏଇ ଘଣ୍ଟେ ହେଲାଣି ଆସିଲାଣି ତ।
ଦେଖିବେ, ମୁଁ ପୁରା ଟଚ୍ କପାଳକୁ ବିନା ଟଚ୍ କରିକି।
ନା ନା, ଏବେ ତୁ ଦୌଡୁ ନା, ପୁରା ଝାଳ ହେଇଯିବୁ ଆଉ ତୋ ଟ୍ୟାଲେଣ୍ଟ ଦେଖାନି, ପଡ଼ିବୁ। ହଉ, ତ ଚାଲନ୍ତୁ।
ଦେଖିଲେ।
ଜିନାଲି ବି ଆସିଗଲା। ଆଜି କ'ଣ ଚୁଡ଼ିଦାର ପିନ୍ଧି ପକେଇଛୁ ନା କ'ଣ?
ହଁ, ଆଜି ଟିକେ ଇଚ୍ଛା।
ହଉ, ଚାଲନ୍ତୁ, ଟିକେ ରିଲ୍ସ ଫିଲ୍ସ ବନେଇଦେବା, ନହେଲେ ଇଏ ଆର ପେସେନ୍ସ ରହିବନି, ଖରାରେ ଏତେ ସମୟ ଠିଆ ହେବନି ତ।
ଆସିକି ଜଲ୍ଦି କର।
ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ, ଟିକେ ରିଲ୍ସ ଫିଲ୍ସ ବନେଇଦେବା। ଆଉ ସୋମର ତାକୁ ମୁଁ ତାର ଏଇ ଡ୍ରେସ୍ଟା ଥିଲା, ଫ୍ୟାନ୍ସି ଡ୍ରେସ୍ରେ ସେ ପାର୍ଟିସିପେଟ୍ କରେ, ତ ଏଇ ଡ୍ରେସ୍ଟା ମୁଁ କିଣିଥିଲି ତା ପାଇଁ, ତ ଥିଲା। ଆଜି ତାକୁ ଟିକେ ମାନେ, ହଁ, ମାନେ ଏଇ ଯେଉଁ ଦେଶ ଗୀତର।
सुनो गौर से दुनिया वालों, बुरी नजर ना हम पे डालो, चाहे जोर लगा लो, सबसे आगे होंगे हिंदुस्तान।
ତାର ହିନ୍ଦୁସ୍ତାନୀ ଗୀତର ସେ ରିଲ୍ସ ବନେଇବ। ହଉ, ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଟିକେ ତାର ରିଲ୍ସ ବନେଇଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ଏ ତାକୁ ମୁଁ ରିଲ୍ସ କରିବା ପାଇଁ ନେଇକି ଆସିଲି, ସେ ତା ବୁଟ୍ରେ ଲେସ୍ ଫେସ୍ ପୁଣି ଖୋଲି ଦେଇ ସାରିଲାନି। ତ କିଏ କହୁଥିଲା ଦୌଡ଼ିବା ପାଇଁ?
ଏଇଠି ପୁରା ଦେଖନ୍ତୁ, ଭଲ ଦେଖାହବ, ମୁଁ କରିଛି। ଏଟା ଧର, ନହେଲେ ମୁଁ ତଳେ ପକେଇତେ ଚାହୁଁନାହିଁ ଏଟାକୁ। ଦେଖି, ରେଡି।
ଆଣିଲୁ ନା?
ହଁ।
ତା ବେଲ୍ଟଟା ଛାଡ଼ି ଦେଇ ଆସିଥିଲେ। କ'ଣ ହଉଛି ଇଏ? ସେ ଲୁଗାପଟା ସବୁ ଶୁଖିଛି, ତାକୁ ପାର ହେଇକି ଦୌଡ଼। ଲେସ୍ ଖୋଲିଛି, ପଡ଼ିବୁ, ପଳିଆ ଆ। ହଁ, ସେତିକି ସେତିକି। ତ ଆର୍ମି ଟ୍ରେନିଂ ତତେ ମିଳୁଛି ତ ତୁ ଏମିତି ହଉଛୁ। ଫାଇନାଲି ସମ୍ କେତେଟା ରିଲ୍ସ ବନେଇଲୁ?
ତିନିଟା।
ତିନିଟା ବନେଇ ସାରିଲାଣି।
ଆହୁରି ଦିଟା କରିବା ପାଇଁ ପଡିବ।
ଆଉ ଦିଟା କରିବ। ହଉ, ଚାଲନ୍ତୁ, ଯେଉଁମାନେ ଦେଖିବେ ମୋ ଇନଷ୍ଟାରେ ଯାଇକି ମୋତେ ଫଲୋ ମାରିଦେବେ, ଗୁଡି ବାପୁ। ଚାଲନ୍ତୁ।
ଆଉ ଗୋଟେ ସାଇକେଲ କରିବି, ଆଉ ଗୋଟେ ଏବେ କରିମି ଏବେ ଏଇଠି।
ସାଇକେଲ ନେଇକି ବାହାରି ଆଇଲୁଣି ନା? ରିଲ୍ସ କରତେ କରତେ ସାଇକେଲ ନେଇ ପଳେଇଥିଲା ଏଇ ଗେଟଅପ୍ରେ। କରିବ ପାଗଳାକୁ।
ଲଗେଇଛି, ଏଟାକୁ ଦେଖିବା, ଏଟା ଲଗେଇଛି।
କରୁଛି ଅଣ୍ଡା ଝୋଳ, ଅଲରେଡ଼ି ବାଢ଼ି ଦେଇଛି ବାପନଙ୍କ ପାଇଁ। ଏଠି ଭେଣ୍ଡି ବୋଇତାଳୁ ଖଟା, କଲରା ଭଜା। ତୁ ପଢ଼ିବୁନି କି? ସ୍କୁଲ ପାଠ ଜିକେଟା ବାକି ଅଛି ବା। ତୁ ଟ୍ୟୁସନ୍ ହେଇସାରିଲୁ ବୋଲି ଆଉ ପଢ଼ିବୁନି ନା? ସାଙ୍ଗେ ସାଙ୍ଗେ ଯେତିକି ପାଠ କରିଛୁ।
ପାଣି ଟିକେ ଗିଲାସ ଦିଅ ତ, ଥଣ୍ଡା ପାଣି।
ନା, ଥଣ୍ଡା ପାଣି ପିଇନା, ଦେହ ଖରାପ ହଉଛି। ଆଉ ଜିକେଟା ଅଛି ଆଉ ଇଂଲିଶ ଗ୍ରାମାରଟା ଅଛି। ଓରିଓ ବିସ୍କୁଟ ଖାଇ ଦେଇଛୁ ସବୁ? ଦେ ତାଟେ, ସେମିତି କରନ୍ତିନି ଦେ।
चलो, आज खुद टोपी पहनते हैं। अरे, फिटिंग तो मस्त है रे बाबा। खाली कमरे में जो भी हो वो सामने से हट जाओ प्लीज।
ଆଜି ଆମର ଛୋଲା ସିଝେଇ ଦେଇଛି, ଟିକେ ଛୋଲା ତରକାରୀ କରିବି। ଏଠି ଟମାଟୋ ଆଉ ପିଆଜ କାଟିଛି। ଏଠି ମୋର ମସଲା ପୋସ୍ତ ଦିଆ ମସଲା ଗ୍ରାଇଣ୍ଡ ହେଇଯାଇଛି। ଆଉ ଏଠି ଛୋଲା ମୋର ସିଝେଇ ଦେଇଛି। ଚାଲନ୍ତୁ ଟିକେ ତରକାରୀ ରାନ୍ଧିଦେବା, ତା ସହିତ ରୁଟି ହେଲେ ହେଇଗଲା। ଆଉ ତ ଡାଇରେକ୍ଟ ମୁଁ ରାତିରେ ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି, ଆଉ ଭିଡ଼ିଓ କିଛି ବନେଇ ନଥିଲି। ଚାଲନ୍ତୁ, ଇଏ ଓରିଓ ବିସ୍କୁଟ୍ କାଢ଼ିକି ନେଇଛି, ତା ଟିଫିନ୍ ବାଲ୍ଟିଟାକୁ ଏଇଠି ରଖିଦେଇଛି। ଚାଲନ୍ତୁ କରେଇ ବସେଇବା। ଆଉ ବଢ଼ିଆ ସିଝି ଯାଇଛି। ଆଳୁ ନ ପକେଇଲେ ତ କେହି ଖାଇବେ ନାହିଁ, ତ ବାଧ୍ୟ ହେଇକି ଆଳୁ ପକେଇଲି ଆଉ ସମ୍ ଆଉ ବାପୁନ ପାଇଁ। ଚାଲନ୍ତୁ ରାନ୍ଧିଦେବା। ତ ଏଇଠି ମୋର ଅଟା ଦଳା ହେଇଯାଇଛି, ରୁଟି ହେବ। ଏଠି ତ ଛୋଲା ମୋର ଅଲରେଡ଼ି ସିଝି ଯାଇଛି ବଢ଼ିଆ ଭାବେ। ଆଉ ଏଠି ଚାଲିଛି ମୋର ପୋସ୍ତ ଦିଆ ମସଲା କଷା। ପୋସ୍ତ ମସଲା ଆମର କଷା ଚାଲିଛି। ଟମାଟୋଟା ଟିକେ ସିଝି ଆସିଲାଣି, ସିଝିଗଲେ ମୁଁ ଛୋଲା ପକେଇବି। ଏମିତି ଚାଲିଛି। ସମ୍ ଟିଭି ଦେଖୁଛି, ତାର ହୋମୱାର୍କ କରିସାରିଲାନି। ଚલો। ଟିଭି ଦେଖୁଛୁ? ସେପଟେ ଟିଭି ଦେଖୁଛି। ଆଉ ଏ ରୁମ୍ରେ ମୁଁ ଏଇଠି ଚଢ଼େଇମାନଙ୍କୁ ନେଇ ଆସିକି ରଖିଦେଇଛି, କାହିଁକିନା ସେପଟେ ବେଲକନି ଡୋରଟା ଭଙ୍ଗା ହେଇଛି, କବାଟଟା ଦେଇ ହେବନି, କାଳେ ବିଲେଇ ଫିଲେଇ ପଳେଇ ଆସିବେ। ଏମାନଙ୍କୁ ଆଣିକି ଏଇଠି ରଖିଦେଇଛି। ଆଉ ଏଇଠି କିଛି ଲୁଗାପଟା ଅଛି, ତାକୁ ଚଉତା ଯିବ ଏମିତି। ଆଉ ଚલો, କ'ଣ କରୁଛ? ତାଙ୍କୁ ମଶା କାମୁଡ଼ିବେ ବୋଲି ମୁଁ ଫ୍ୟାନ୍ ଦେଇଦେଇଛି, ଫ୍ୟାନ୍ ଅନ୍ କରିଦେଇଛି, ନହେଲେ ମଶା କାମୁଡ଼ୁଛନ୍ତି ପ୍ରବଳ। ଚલો, ଏଇଠି ସେ ମିରରଟା ବେଲକନି ରୁମ୍ରେ ଟଙ୍ଗା ହେଇଥିଲା, ତାକୁ ଆଣିକି ଏଇଠି ରଖା ହେଇଛି। ଚલો, ମସଲା ହେଇଗଲାଣି, ମସଲା ହେଇଗଲାଣି। ସ୍କ୍ରାପ୍ ବୁକ୍ କାଇଁ?
ଏବେ ଗୋଟେ ଏଠୁ ଦେଖାଯାଉଛି ତୁମକୁ, ସେଇଠୁ ଦେଖାଉନି ନା। ଏଟା କେତେଟା କରିମି?
ଫ୍ଲାଗ ଗୋଟେ ଗୋଟେ।
ଏଇଠି ଏଇଟା କରିଦେବି।
ହୁଁ।
କରିଦିଅ। ସବୁ।
ହଁ, କଲରଟା କାର୍ଡ, ନହେଲେ ତାକୁ ଡାକି ଆଣେ ଏଠିକି। ଏଇଠି ଥାଉ, ଏଇଠି ଥାଉ, ଏଇଠି ଡାକି ଆଣେ ଯା। ବସିକି କର, ମୁଁ ଟିକେ ତରକାରୀଟା କରିଦିଏ, ତୁ ଗୋଲି ପାଖରେ ବସିକି କରିଦେ। ତାଙ୍କର ସ୍କ୍ରାପ୍ ବୁକ୍ରେ କହିଛନ୍ତି ଫ୍ଲାଗ୍ କରିକି ନେବା ପାଇଁ, ପୁରା ୱିଥ୍ କଲରିଂ। ତ କରିଦଉ ଏତିକି। ତାର କାଲିକା ରୁଟିନ୍ ବାଛି ଦେଇଛି, ଏଇଟା ଲେଖିବ। ଆଉ ଟିକେ ହୋମୱାର୍କ ଅଛି, ଏଇଟା କରିବ ଜିକେଟା। ବାସ୍, ସଇଲା। ଯାହା ତରକାରୀଟା ହେଲା ଆମର। ଏଠି ଏମିତି ଡୋରଟା ଯେଉଁ ଭାଙ୍ଗିଛି, ଏପଟେ କିଛି ରଖି ହେଉନାହିଁ, କବାଟଟା ଦେଇ ହେଉନାହିଁ ନା, କେବଳ ବହି ଖାତା ଚେୟାର ରହୁଛି। ଚଢ଼େଇଙ୍କୁ ନେଇଯାଇଛି। ଚଲ, ଚଢ଼େଇ ଅଛନ୍ତି ସେପଟରେ, ସେଇଠି ଅଛନ୍ତି। ତରକାରୀ ମୋର ଅଲରେଡ଼ି ଫୁଟିଲାଣି। ଚલો, ହେଇଗଲା। ରୁଟି କରିବା ବର୍ତ୍ତମାନ। ତମେ ରୁଟି ଖାଇବନି କି? ଏଇ ସମୟରେ ସେଉ ଖାଉଛ?
ମନ ହେଲା।
ମନ ହେଲା, ଖାଇଦେଲେ।
ସେଉ ଖାଇବାର ଦିନ ରାତି କଣ ଟାଇମ୍?
ମାନେ ମୋ କହିବାର ମାନେ ଡିନର ଟାଇମ୍ ହେଇଗଲାଣି ତ, ସେଇ ପାଇଁ। ଉପରଓଳି ଖାଇବ, ଖାଇସାରିଲା ପରେ ଘଣ୍ଟେ ପରେ ଫଳ ଖାଇବ, ଯେତେବେଳେ ସେତେବେଳେ।
ଇଏ କହିଲା 5ଟା ଚାନା ମିଠା।
ହଲଉଛ କାହିଁକି ବାର ବାର?
ମିଠା ନା ତୁ ନ ଖାଇବ ବୋଲି ଠକନା କରି।
ହଲେଇ ଦେଲେ।
ସେଉଟା ବର୍ତ୍ତମାନ ସେମିତି ଲାଗିବ ବର୍ଷା।
ଏବେ ବର୍ଷା ଦିନ, ସେଉର ଟେଷ୍ଟ କ'ଣ ଆସିବ? ଆଉ ମାସେ 2 ମାସ ଗଲେ ଠିକ୍ ଆସିବ ତାର।
ବାର ବାର ମତେ ହଲଉଛନ୍ତି ଲେଖା।
ବନ୍ଦନା ମାଉସୀ ଆଜି ପୁରୀରୁ ଆସିଥାନ୍ତା, ମାନେ 3ଟାରେ ଲାଇନ୍ ଦେଇଛନ୍ତି, 7ଟା ବେଳେ ଯାଇକି ଠାକୁର ଦର୍ଶନ।
ଜଗନ୍ନାଥ ମନ୍ଦିର ସବୁବେଳେ ଭିଡ଼, ସେ ଖରା ବେଳେ ହଉ, ବର୍ଷା ହଉ, ଶୀତ ହଉ, ସବୁବେଳେ ଜଗନ୍ନାଥ ମନ୍ଦିର ଭିଡ଼।
ପେଲା ପେଲି ଠେଲା ଠେଲି।
ମାମା।
ଜଗନ୍ନାଥ ମନ୍ଦିର ପୁରୀର।
ମାମା।
ଏ ବାପା।
ଜଗନ୍ନାଥ ଅଛନ୍ତି ନା ବର୍ତ୍ତମାନ?
କଲର ଦେନା।
ସେ ଆଜି ଆସିଥାନ୍ତେ, ମାମାଲି ପାଟି କଲା, ସେ ଦେଖୁନ ନା କେବେ ଟିଉସନ ଫିଉସନ।
ସରିଗଲା ଗୁଲି?
ନେ, ତୋର କମ୍ପ୍ଲିଟ ହେଇଗଲା ଫ୍ଲାଗ।
ଯାଅ, ଗୁଲିଟାକୁ ହେଲ୍ପ କରିଦେଲା। ଯା, ତାର ପାଠ ଥିଲା, କମ୍ପ୍ଲିଟ୍ ହେଇଗଲା। ଯା, ଏବେ ରଖିଦେ ଏଇଟା, କାଲି ମ୍ୟାମ୍।
Standard 1 600 flag.
ହଉ ଚଲ, ଏଇଟା କାଲି ଦେଇଦେବୁ।
ଯାତ୍ରା ପାର୍ଟି।
ମ୍ୟାମ୍କୁ ଦେଇଦେବୁ। ଯାତ୍ରା କ'ଣ, ଏଇ ତ ଯାତ୍ରା କରତେ କରତେ ତ ରାତି 10ଟା ହେଇଯିବ ଆଉ।
ହଁ ମାମା, ଶୁଣ।
ପଢ ପଢ, ଆଉ ଅଳ୍ପ ଅଛି।
ଆଜି ଏତିକି ଯାଇ।
ଏଠି କନଭରସେସନ ସବୁ ଦେଇଛନ୍ତି।
ନା ନା ନା।
ଖାଲି ମାମା ମାମା ହେଇକି ତାର ଟାଇମ୍।
ତାର ଖାଲି ମାମା।
ଆଜି ଏତିକି କରିଦେବି, କାଲି ଏତିକି କରିଦେବି।
ଆଜି ସବୁ ସରିଯିବ, ଶୀଘ୍ର କର। ଲେଖ, ଲେଖ, ଲେଖ।
ଆଜି ଯଦି କରିନା।
ତ ଫ୍ରେଣ୍ଡସ୍, ମୋ ଡିନର୍ ରେଡ଼ି ହେଇଗଲା। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।